ଆଜି ସକାଳେ ଖବର ମିଳିଲା ଯେ ବାୟା ବେହେରା ସେ ଗୋଟେ ବ୍ରାଉନସୁଗାର ନେଇକି ଯାଉଛି ବୋଲି। ତାକୁ ଇଣ୍ଟରସେପ୍ଟ କଲାବେଳକୁ ଆମର ସେ ନିୟର ସିଆଡ଼ି ଭିଲେଜ ରୋଡ଼ରେ ସେଠି ତାକୁ ଇଣ୍ଟରସେପ୍ଟ କରାହେଲା। ଇଣ୍ଟରସେପ୍ଟ କଲାବେଳକୁ ସେ ରଖିଲା ନାହିଁ, କିଛି ଦୂରରେ ଗାଡ଼ି ରଖିକି ଯେତେବେଳେ ତାକୁ ପାଖକୁ ପହଞ୍ଚିଗଲେ ଆମର ପୋଲିସ ବାଲା, ସେମାନେ ଗାଡ଼ି ଛାଡ଼ିକି ତାର ପଳେଇଗଲା। ସେ ଗାଡ଼ିର ନାଁ ହେଉଛି ଆଲକାଜାର। ସେ ଗାଡ଼ି ଛାଡ଼ିକି ପଳେଇଲା ଏବଂ ସେଥିରେ ଗାଡ଼ି ଛାଡ଼ିକି ପଳେଇଲା ପରେ ସେଥିରେ ପୋଲିସ ବାଲା ଦେଖିଲେ ଦୁଇଟା ଡୋକୁ ସେଥିରେ ଅଛି। ସେ ଡୋକୁକୁ ଦେଖି ଭେରିଫାଏ କଲାବେଳକୁ ସେଠି ଟଙ୍କା ଭର୍ତ୍ତି ହେଇକି ଅଛି। ସବସିକ୍ୱେଣ୍ଟଲି ସେଇଟା ଗଣିଲା ବେଳକୁ 22 ଲକ୍ଷ ଟଙ୍କା ବାହାରିଲା ଏବଂ ସେ ତାକୁ ତ ଆପ୍ରେହେଣ୍ଡ କରାହେଇନି, ସେ ପଳେଇ ଯାଇଛି। ତାକୁ ଖୁବ୍ ଶୀଘ୍ର ଆପ୍ରେହେଣ୍ଡ କରାହେବ।
ସେ ଗାଡ଼ିରେ ସାର୍ ଏକୁଟିଆ ସେ ଥିଲା ନା ଆଉ କିଏ ଥିଲା?
ସେ ଗାଡ଼ିରେ ଏକୁଟିଆ ଥିଲା ସେ।
କୁଆଡ଼େ ଯାଉଥିଲା ସାର୍ କିଛି?
ସେମିତି ତ ସେ କୁଆଡ଼େ ଯାଉଥିଲା କହିହେବ ନାହିଁ। ଭୁବନେଶ୍ୱର ମୁହଁ କରିକି ଯାଉଥିଲା, ଭୁବନେଶ୍ୱର ଆଡ଼କୁ ମୁହଁ କରିକି ଯାଉଥିଲା।
ସେ ଯେଉଁ ଗାଡ଼ିଟା ଜବତ ହେଇଛି, ସେ ଗାଡ଼ିର ମାଲିକ କିଏ, ଗାଡ଼ି କାନ?
ସେଟା ଏବେ ଭେରିଫାଏ କରାହେଇନି, ଭେରିଫାଏ କରାହେବ।